ସମ୍ବଲପୁର ଜିଲ୍ଲାରେ ଆଉ 128 ଜଣ କୋରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଗତକାଲିର ସୁସ୍ଥ 128କୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 5415 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ 973 ଜଣ ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। ଗତକାଲି ଜିଲ୍ଲାରେ ଘୋଷିତ ହୋଇଥିବା 107 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6411ରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରାଯାଉଛି। କୋଭିଡ ସଚେତକମାନେ ବିଭିନ୍ନ ଲୋକଙ୍କୁ ସଚେତନ କରୁଛନ୍ତି। ଆଉ 128 ଜଣ କୋରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି ସମ୍ବଲପୁର ଜିଲ୍ଲାରେ, ଗୋଟେ ଭଲ ଖବର। ଏବଂ ବର୍ତ୍ତମାନ ସୁଦ୍ଧା 5415 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ସମ୍ବଲପୁର ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆହୁରି 128 ଜଣ କୋରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି ଏବଂ ଗୋଟେ ଭଲ ଖବର, କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ସ୍ୱାତୀ, ସମ୍ବଲପୁରରେ ଯେହେତୁ ସଂକ୍ରମଣ ତ ଯେତିକି ବୃଦ୍ଧି ପାଉଛି, ତା ତୁଳନାରେ ସଂକ୍ରମିତମାନେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି ଅଧିକ ପରିମାଣରେ। ତେଣୁକରି ନିଶ୍ଚିତ ଭାବରେ ଏକ ଭଲ ଖବର। ଏବଂ ଏଥିସହିତ ଜଣେ 90 ବର୍ଷ ବୟସର ଜଣେ ମହିଳା ଯିଏକି କୋଭିଡ଼ ଆକ୍ରାନ୍ତ ଥିଲେ, ସେ ମଧ୍ୟ ସୁସ୍ଥ ହୋଇ ଫେରିବା ପରେ ଏ ଖବର ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ଶୁଭେଚ୍ଛା ଜ୍ଞାପନ କରିଛନ୍ତି ଯେ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଥିଲା, ହୃଦରୋଗ ରହିଥିଲା ଏବଂ ଅନ୍ୟ ମଲ୍ଟିପୁଲ୍ ସମସ୍ୟା ଥାଇ ମଧ୍ୟ 90 ବର୍ଷ ବୟସରେ ଜଣେ ସୁସ୍ଥ ହୋଇ ଘରକୁ ଫେରିଲେ, ତେଣୁ ସେ ଉପରେ ମଧ୍ୟ ସେ ଖୁସି ପ୍ରକଟ କରିଛନ୍ତି। ମୁଖ୍ୟତଃ ଯେଉଁ ଗୋଟେ ଧାରଣା ରହିଥିଲା ଯେ ସଂକ୍ରମଣ ହେଲେ ହୁଏତ ବେଶୀ ସମସ୍ୟା ହେଇପାରେ, କିନ୍ତୁ ଯଦି ଠିକ୍ ଉପଚାର କରାଗଲା ଆଉ ସେମାନେ ଯଦି ନିଜେ ସଚେତନ ହୋଇ ରହିଲେ, ତାହେଲେ ବୟସ ଯେତେ ହୋଇଥିଲେ ମଧ୍ୟ କୌଣସି ସମସ୍ୟା ହେବ ନାହିଁ ଆଉ ସେମାନେ ସୁସ୍ଥ ହୋଇ ଘରକୁ ଫେରିପାରିବେ। ଏ ଉଦାହରଣ ସୃଷ୍ଟି କରିଛି ସମ୍ବଲପୁରରେ, ଯେହେତୁ ଜଣେ 90 ବର୍ଷ ବୟସର ମହିଳା ଯିଏକି ସଂକ୍ରମିତ ହୋଇଥିଲେ ଏବଂ ତାଙ୍କର ମଲ୍ଟିପୁଲ୍ ସମସ୍ୟା ରହିଥିଲା, ତା ମଧ୍ୟ ସେ ସରକାରୀ କୋଭିଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ସମ୍ବଲପୁରରେ ଏବଂ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ପୁଣି 127 ଜଣ ସୁସ୍ଥ ହୋଇଛନ୍ତି। ତେଣୁକରି ସୁସ୍ଥତା ହାର ବୃଦ୍ଧି ପାଉଛି। ଲୋକଙ୍କୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯେହେତୁ ଏବେ କୋଭିଡ଼ ସଚେତକମାନେ ଅଛନ୍ତି ସବୁ ସ୍ଥାନରେ ସମ୍ବଲପୁରରେ, ସେମାନେ ମଧ୍ୟ ସଚେତନ କରୁଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଛକ ସ୍ଥାନ ଗୁଡ଼ିକରେ ରାସ୍ତାରେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ମାସ୍କ ପରିଧାନ କରୁନାହାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି। ତେବେ ଅଧିକ ସଚେତନତାର ଆବଶ୍ୟକତା ରହିଛି, ଯେହେତୁ ଏବେ ଅନଲକ୍ 5ରେ ବିଭିନ୍ନ ପ୍ରକାର ଯେଉଁ ରହିଛି ଖୋଲା ରହିଛି ଦୋକାନ ବଜାର ଏବଂ ଏବେ ଅନ୍ୟାନ୍ୟ ଯେଉଁ ରହିଛି ପର୍ଯ୍ୟଟନସ୍ଥଳୀ ଗୁଡ଼ିକ ଖୋଲାଗଲାଣି। ତେବେ ଏହି ସମୟରେ ଯେଉଁମାନେ ମଧ୍ୟ ବାହାରକୁ ଯାଉଛନ୍ତି, ସେମାନେ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ଏବଂ ଗାଇଡ଼ଲାଇନ୍କୁ ଯଦି ଫଲୋ କରିବେ ତାହେଲେ ହିଁ କରୋନାକୁ ହରାଯାଇପାରିବ। ଏବଂ ସମ୍ବଲପୁରରେ ଯଦି ଆମେ ସ୍ଥିତି କଥା କହିବା, ତାହେଲେ ଗ୍ରାମାଞ୍ଚଳରେ ସ୍ଥିତି ଠିକ୍ ରହିଛି ସହରାଞ୍ଚଳ ଅପେକ୍ଷା। ସହରାଞ୍ଚଳରେ ଅଧିକ ସଂକ୍ରମଣ ଦେଖାଯାଉଛି ଏବଂ ସହରାଞ୍ଚଳର ଯେଉଁ ମୁଖ୍ୟ ଛକ ଗୁଡ଼ିକରେ ଯଦିଓ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ଯେଉଁଠି ଆଇନ ଉଲ୍ଲଂଘନ କରୁଛନ୍ତି ଯେଉଁ ଦୋକାନ ବଜାର, ସେଠି ମଧ୍ୟ ସେମାନଙ୍କୁ ଫାଇନ୍ କରାଯାଉଛି। ତେବେ ମୁଖ୍ୟତଃ ଏବେ ମଧ୍ୟ କିଛି ଅମାନିଆ ଅଛନ୍ତି ଯେଉଁମାନେ ମାନୁନାହାନ୍ତି ଏବଂ ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି, ତାହା ଚିନ୍ତାର ବିଷୟ ରହିଛି। ଆଉ ସେମାନଙ୍କୁ କେମିତି ଅଧିକ ସଚେତନ କରାଯାଇପାରିବ। ଫାଇନ୍କୁ ଡରି କେବଳ ମାସ୍କ ପରିଧାନ କରିବା ତାହା ନୁହେଁ, ଯେତେବେଳେ ବି ବାହାରକୁ ବାହାରୁଛନ୍ତି ସମସ୍ତେ ମାସ୍କ ପରିଧାନ କରିବା କଥା। ଏହାକୁ ମଧ୍ୟ ସଚେତନ କରାଯାଉଛି। କୋଭିଡ଼ ସଚେତକମାନେ ପ୍ରତି ଯେଉଁ ରହିଛି ୱାର୍ଡ଼ ଗୁଡ଼ିକରେ ସେମାନେ ସଚେତନତା ସୃଷ୍ଟି କରୁଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନର ଏକ ଭଲ କାର୍ଯ୍ୟକ୍ରମ ରହିଛି, ଯାହାକି ସିଟିଜେନ୍ କନେକ୍ଟ କାର୍ଯ୍ୟକ୍ରମ। ସିଟିଜେନ୍ କନେକ୍ଟ ଦ୍ୱାରା ବିଭିନ୍ନ ଅନୁଷ୍ଠାନ ତଥା ବିଭିନ୍ନ ବର୍ଗର ଲୋକଙ୍କୁ ଡକାଯାଉଛି ଏବଂ ସେମାନଙ୍କ ଠାରୁ ସିଟିଜେନ୍ କନେକ୍ଟ 1 ପ୍ରୋଗ୍ରାମରେ ସେମାନଙ୍କ ଠାରୁ ବିଭିନ୍ନ ପ୍ରକାର ରହିଛି ତାଙ୍କ ଅଞ୍ଚଳରେ କ'ଣ କ'ଣ।
ସବୁ ପ୍ରକାର ସଚେତନତା କରାଯାଉଛି ତ୍ରିବିକ୍ରମ, ଏବଂ ତାରି ଭିତରେ ଖୁସି ଖବର ଯେହେତୁ 128 ଜଣ ସୁସ୍ଥ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସମ୍ବଲପୁରରେ 128 ଜଣ ସୁସ୍ଥ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ ଏବଂ ବର୍ତ୍ତମାନ 5415 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।